କିଏ ତାକୁ ସାହାଯ୍ୟ କରୁଛି? ସବୁବେଳେ ତା ସାଙ୍ଗରେ ରହି ତାକୁ ବଞ୍ଚେଇ ଦଉଛି।
ଆଜ୍ଞା।
ମୋର ଟିକେ ନିକି ସବୁ ଖବର ଦରକାର। ଯା ତୁ ଏବେ।
ଆଜ୍ଞା ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି ମୁଁ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ତ କହୁଥିଲେ ଯେ ଝିଅ ଦୁଇଟା ମୂର୍ଖ ବୋଲି, କିଛି ବି ଜାଣିନାହାନ୍ତି, ଏମାନେ ଆମର କିଛି ବି କରିପାରିବେନି। ହେଲେ ମ୍ୟାଡ଼ାମ୍, ଏମାନେ ଏବେ ଫସେଇ ଦେଇଥାନ୍ତେ ମୋତେ, ମୋ ଚାକିରି ଖାଇ ଦେଇଥାନ୍ତେ। ସେଥିପାଇଁ ମୋତେ ବାଧ୍ୟ ହେଇ ସେମାନଙ୍କୁ ଛାଡ଼ିବାକୁ ପଡ଼ିଲା। ଆଉ ସେମାନେ ମୋତେ କିଛି ପଚାରିବା ଆଗରୁ ମୁଁ ଦୌଡ଼ିକି ବାହାରକୁ ପଳେଇ ଆସିଲି।
କ'ଣ, ତମେ ସେମାନଙ୍କୁ ଛାଡ଼ିଦେଲ? ସେ ମୂର୍ଖ ତ୍ରିନାଲି କ'ଣ କଲା? ସେ କୃଷିକାକୁ ହାଜତରୁ କେମିତି ବାହାର କଲା? ମଲ୍ଲିକ,
ଆଜ୍ଞା।
ଏସବୁ କେମିତି ହେଲା? କେମିତି ସମ୍ଭବ ହେଲା? ସେ ମୂର୍ଖ ତ୍ରିନାଲି ପାଠଶାଠ ପଢ଼ିନି, କିନ୍ତୁ ଆଇନ କାନୁନର ପାଠ ସେ ବିଦ୍ୟା ତାକୁ କେମିତି ଜଣା ହେଲା? କେମିତି? ମତେ ଲାଗୁଛି ନିଶ୍ଚୟ କେହି ଗୋଟେ ପାଠୁଆ ଲୋକ ତାକୁ ସାହାଯ୍ୟ କରିଛି, ନହେଲେ ସେ ଏତେ ବଡ଼ କାମ କେବେ ବି କରିପାରିନଥାନ୍ତା, କେବେ ବି ନୁହଁ। କିଏ ତାକୁ ସାହାଯ୍ୟ କରୁଛି? କିଏ କରୁଛି ତାକୁ? କିଏ ତାକୁ ସାହାଯ୍ୟ କରୁଛି? ମଲ୍ଲିକ।
ନାଇଁ ମ୍ୟାଡ଼ାମ, କହୁନାହାନ୍ତି, ଆପଣ କୁହନ୍ତୁ, କ'ଣ କହିବାକୁ ଚାହୁଁଥିଲେ ସେଇଟା କୁହନ୍ତୁ, ମୁଁ ନୁହେଁ।
ତୁ ସେ ତ୍ରିନାଲି ଉପରେ ନଜର ରଖ, କିଏ ତାକୁ ସାହାଯ୍ୟ କରୁଛି? ସବୁବେଳେ ତା ସାଙ୍ଗରେ ରହି ତାକୁ ବଞ୍ଚେଇ ଦଉଛି।
ଆଜ୍ଞା।
ମୋର ଟିକେ ନିକି ସବୁ ଖବର ଦରକାର। ଯା ତୁ ଏବେ।
ଆଜ୍ଞା ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି ମୁଁ।
ମଲ୍ଲିକ।
ଆଜ୍ଞା ସାର୍।
ମୁଁ ବର୍ତ୍ତମାନ ମାର୍କେଟ ଯାଉଛି, ମୋ ସହିତ ଚାଲ। କ'ଣ ହେଲା? ମୋ ସାଙ୍ଗରେ ଗଲେ କିଛି ଅସୁବିଧା ଅଛି କି?
ନାଇଁ, କିଛି ଅସୁବିଧା ନାହିଁ, ତମେ ମଲ୍ଲିକ ସାଙ୍ଗରେ ନେଇଯାଅ।
ଚାଲ।
ସାର୍, ଚାଲନ୍ତୁ।
ମୋ ବିରୁଦ୍ଧରେ ଯାଇ ସେ ମୂର୍ଖ ତ୍ରିନାଲିକୁ କିଏ ସାହାଯ୍ୟ କରୁଛି?
Thank you so much Tej ଭାଇ, ତମେ ସତରେ ବହୁତ ହି ଭଲ। ଆମେ ଯେବେ ଯେବେ ପ୍ରୋବ୍ଲେମ୍ସରେ ପଡ଼ୁ, ସେତେବେଳେ ତମେ ଆସିକି ଆମକୁ ହେଲ୍ପ କର। ଆଜିକାଲି ଦୁନିଆରେ କିଏ କାହାକୁ ହେଲ୍ପ କରନ୍ତିନି, ବଟ୍ ତେଜ ଭାଇ, ସତରେ ତମେ ବହୁତ ଭଲ।
ହେଲେ ତମେ ତ ମୋତେ ଫୋନରେ କହିଥିଲ ମାମୁଠୁ ଦୂରେଇ ଯାଅ, ଆମକୁ ଆଉ କେବେ କଲ୍ କରିବନି।
ମୁଁ କହିଥିଲି? ମୁଁ କୋଉଦିନ ଏ କଥା କହିଥିଲି?
ହଁ, କୃଷିକା ତ ତମ ସହ କଥା ବି ହେଇନି, ସିଏ କେତେବେଳେ କହିଲା?
ହେଲେ ମୁଁ କାହିଁକି ମିଛ କହିବି? ହଉ ଛାଡ଼, ମୁଁ ଆଗ ତମମାନଙ୍କୁ ଘରେ ଛାଡ଼ିଦିଏ, ବାକି କଥା ଆମେ ସେଇଠି ଡିସ୍କସ୍ କରିବା। ଓକେ, ତମମାନେ ଏଇଠି ଠିଆ ହୁଅ, ମୁଁ ଗାଡ଼ି ନେଇକି ଆସୁଛି।
ଆରେ କୃଷିକା, ସେମାନେ ତମକୁ ଛାଡ଼ିଦେଲେ? ଆରେ ୟାର, ମୁଁ ବି କ'ଣ ପଚାରୁଛି, ଅଫକୋର୍ସ ଛାଡ଼ି ଦେଇଥିବେ। ମମ୍ ଲୟର ନେଇକି ଆସିଥିଲେ ନା, ମୁଁ ଜାଣିଛି ବା, ମମ୍ କହିଥିଲେ ମାନେ ସେ ତାଙ୍କ ବୋହୂକୁ ନିଶ୍ଚୟ ମୁକୁଳେଇବେ। ମୁଁ କହିଥିଲି ନା ମମ୍ଙ୍କର ଉପର ଲେବୁଲରେ ବହୁତ ସେଟିଂ ଅଛି ବୋଲି। ଆରେ କିଛି ବି କାମ ନା ତାଙ୍କ ପାଇଁ କଷ୍ଟ ନୁହଁ। ଆଉ ତମକୁ ବେଲ୍ କରାଇବା ତ ତାଙ୍କ ବାଁ ହାତର ଖେଳ ଥିଲା।
ତମ ମମ୍ ନୁହେଁ, ଦିଦି ମତେ ମୁକୁଳେଇଛନ୍ତି କାର୍ତ୍ତିକ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।